ବିଭିନ୍ନ ହିନ୍ଦୁ ସଂଗଠନ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ବହୁ ବିରୋଧ ଫଳରେ ଗତ 6 ତାରିଖ ଦିନ ପ୍ରଶାସନ ପ୍ରଥମ ଥର ମନ୍ଦିର ଭାଙ୍ଗି ନପାରି ଫେରିଥିଲା। ହେଲେ ଏବେ କିନ୍ତୁ ଭଙ୍ଗା ହେବ ବହୁ ପୁରାତନ ପଞ୍ଚମୁଖୀ ହନୁମାନ ମନ୍ଦିର। ଜାତୀୟ ସବୁଜ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ପରିଚାଳନା କରି ଶେଷରେ କଟକ ଜିଲ୍ଲା କିଶୋରନଗର ଥାନା ରଟିଲ ପଞ୍ଚମୁଖୀ ହନୁମାନ ମନ୍ଦିର ଓ ତାର ଆଖପାଖ ଅଞ୍ଚଳର ବିଭିନ୍ନ ମନ୍ଦିର ଓ ପରିପାଟୀ ଭଙ୍ଗାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ଆଜି କଟକ ଜିଲ୍ଲାପାଳ, ଏସ୍ପି, ସ୍ଥାନୀୟ ତହସିଲଦାର, ବିଡିଓଙ୍କ ସମେତ ଜଳସେଚନ ବିଭାଗର ଉଚ୍ଚ ଅଧିକାରୀଙ୍କ ସମେତ ଗ୍ରାମବାସୀଙ୍କ ସହ ମନ୍ଦିର ପରିସରରେ ବହୁ ସମୟ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି।
ଶୁଣନ୍ତୁ ଆଜ୍ଞା, ପଞ୍ଚମୁଖୀ ହନୁମାନ କହିଲେ ତ 100 ବର୍ଷର ମନ୍ଦିର। ଆପଣ ପଛପଟେ ଯେଉଁ ଦେଖୁଛନ୍ତି ହେଲା 100 ବର୍ଷର ମନ୍ଦିର। ତା ପାଇଁ ବି ମନ୍ଦିର ତିଆରି ଚାଲିଛି। ଏପଟେ ଗୋଟେ ଛୋଟ ମନ୍ଦିର ହେଉଛି, ମହାଦେବ ମନ୍ଦିର ବି ପାଖରେ ଅଛି। କିନ୍ତୁ ପ୍ରଶାସନ ତାଙ୍କର କହିବା କଥା କି ବର୍ତ୍ତମାନ ଯାହା ଆମର ତାଙ୍କର ନିୟମ ଅନୁସାରେ ଏ ଏରିଆ ସରକାରୀ ଜାଗା ଭିତରେ ଯାହା ଅଛି, ଏମିତି ଗୋଟେ ଇଟା ବି ଯଦି କେଉଁ ଜାଗାରେ ସିମେଣ୍ଟ ମରା ହେଇ ଥୁଆ ହେଇଥିବ, ତାକୁ ସିଏ ଭାଙ୍ଗିବେ।
ଅନେକ ଜୋର ଆଘାତ ଲାଗୁଛି, କିନ୍ତୁ ଲାଗିଲେ ଆମେ ପ୍ରଶାସନ ବିରୁଦ୍ଧରେ କିଛି କରିପାରିବୁନି। ପ୍ରଶାସନ ଯାହା ହିଁ କରିବେ ଆମେ ମାନିନେବୁ ଏବଂ ସମସ୍ତଙ୍କ ସହଯୋଗ। ଆଉ ପଞ୍ଚମୁଖୀ ହନୁମାନର ଯଦି ପ୍ରକୃତ ଥିବ, ତାହେଲେ ସେ ତା ନିଜ ରକ୍ଷା ନିଜେ ହିଁ କରିବେ।
ପଞ୍ଚମୁଖୀ ହନୁମାନ ମନ୍ଦିର ଉପରେ ମାନ୍ୟବର ଏନ୍ଜିଟିଙ୍କର ଗୋଟେ ରାୟ ଥିଲା ଯେ ଏଇ ଯେଉଁ ହନୁମାନ ମନ୍ଦିର ଯେଉଁଟାକି ନଦୀ ଶଯ୍ୟାରେ ହେଇଛି ବୋଲି ଅଭିଯୋଗ ହେଇଥିଲା, ତାକୁ ଭଙ୍ଗାଯିବ, ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଛି।
ମନ୍ଦିର ଓ ତାର ପାରିପାଟି ମହାନଦୀ କୂଳରେ ଥିବାରୁ ବନ୍ୟା ଜଳ ନିଷ୍କାସନ ଅବରୋଧ ଦର୍ଶାଇ ଜଣେ ପିଟିସନକାରୀଙ୍କ ଆବେଦନ ଶୁଣାଣି କରି ମାନ୍ୟବର ଟ୍ରିବ୍ୟୁନାଲ ଏହି ଆଦେଶ ଦେଇଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ସେଠାରୁ ନିରାଶ ହେବା ପରେ ଏବେ ମନ୍ଦିର ଭଙ୍ଗାଯିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ କେବେ ଭଙ୍ଗାଯିବ ଏନେଇ ଜିଲ୍ଲାପାଳ ସୂଚନା ଦେଇନାହାନ୍ତି। ସ୍ଥାନୀୟ ବାସିନ୍ଦା ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ଭବାନୀ ଶଙ୍କର ଚଇନି, ଜିଲ୍ଲାପାଳ କଟକ, ଲୋଲୁପ କୁମାର ବିଶ୍ୱାଳ, ସ୍ଥାନୀୟ ବାସିନ୍ଦା। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।